ଏଥିରେ ଆପଣଙ୍କର ସ୍ମାର୍ଟ ଏକ୍ସ କନେକ୍ଟ ମଧ୍ୟ ଆସୁଛି, ଯେଉଁଟା ଆପଣଙ୍କୁ ଯେତିକି ସ୍ପେସ୍ ଏଇଠି ମିଳୁଛି, ଆରାମସେ ଗୋଟେ ହେଲମେଟ୍ ବି ଆପଣ ଏଇଠି ଫିଟ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ପୁଣି ମୁଁ ଅଛି ସାରଳା ଟିଭିଏସ୍ ଗର୍ଦ୍ଦପୁରରେ। ଆଜି ଦେଖିବା ସ୍କୁଟର, ମାନେ ସ୍କୁଟର ସେଗମେଣ୍ଟରେ ଆପଣ ଯଦି ଦେଖିବେ, ତାହେଲେ ସବୁଠାରୁ ହାଇଏଷ୍ଟ ପାୱାରଫୁଲ୍ ସ୍କୁଟର ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ଟିଭିଏସ୍ ଏନ୍ଟର୍କର ରେସ୍ ଏକ୍ସପି ଏଡ଼ିସନ୍। ପାଖାପାଖି ମାସେ 2 ମାସ ମୁଁ ବି ୱେଟ୍ କରିଥିଲି ଏ ଗାଡ଼ିର ରିଭ୍ୟୁ କରିବା ପାଇଁ। ସୋ ଫାଇନାଲି ଗାଡ଼ି ଆମ ପାଖରେ ଆଜି ଆଭେଲେବୁଲ୍ ହେଇଯାଇଛି। ତାହେଲେ ଆସନ୍ତୁ, ଫ୍ରମ୍ ବିଗିନିଂ, ମାନେ ଲାଇଟ୍ ଠାରୁ ଆରମ୍ଭ କରିବା ଏବଂ ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା ଡିଟେଲ୍ କଥା ହେବା। ଗାଡ଼ିର ପ୍ରାଇସ୍ କେତେ ରହିବ, ଆପଣ କ'ଣ କ'ଣ ସବୁ ଭେରିଆଣ୍ଟ ଆପଣଙ୍କୁ ଏ ଗାଡ଼ିରେ ମିଳିବ, ସବୁ ବିଷୟରେ କଥା ହେବା। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟରୁ। ଯେମିତି ଆପଣ ଦେଖୁଛନ୍ତି, ଫ୍ରଣ୍ଟରେ ଆପଣଙ୍କୁ କମ୍ପ୍ଲିଟ୍ ଏଲ୍ଇଡି ହେଡ଼ଲ୍ୟାମ୍ପ ମିଳିବ ଏଲ୍ଇଡି ଡିଆର୍ଏଲ୍ ସହିତ ଏବଂ ଏ ଗାଡ଼ିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ସୁଇଚ୍ ମଧ୍ୟ ମିଳିବ, ଯାହାକି ଆପଣଙ୍କୁ ଫୋର୍ ଇଣ୍ଡିକେଟର ପାଇଁ ଟେନସନ୍ ନାହିଁ, ଆରାମସେ ଆପଣ ଫୋର୍ ଇଣ୍ଡିକେଟର ବି ଚାଲୁ କରିପାରିବେ ଗାଡ଼ିରେ। ଏବେ ଆସନ୍ତୁ ପଛ ଲାଇଟ୍ ଚେକ୍ କରିବା। ପଛରେ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ଏଲ୍ଇଡି ବ୍ୟାକ୍ ଲାଇଟ୍ ମିଳିବ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ରେ ମିଳିବ। ଫ୍ରଣ୍ଟ ହ୍ୱିଲ୍ କଥା ଯଦି କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଭେଣ୍ଟିଲେଟେଡ୍ ଡିସ୍କ ବ୍ରେକ୍ ଏବଂ ଟାୟାର ସାଇଜ୍ ଆପଣଙ୍କୁ ମିଳିବ 180 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ ରେଡ଼୍ କଲର୍ର ଆଲୋଏଜ୍ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରେସ୍ ଏକ୍ସପି ଲେଖା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ବ୍ଲାକ୍ କଲର୍ର ଷ୍ଟିକରିଂ ସହିତ। ପଛ ଚକା ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳିବ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଏବଂ ପଛରେ ମଧ୍ୟ ସେମ୍ କଲର୍ର ଆପଣଙ୍କୁ ହ୍ୱିଲ୍ ମିଳିବ, ସେମ୍ ରେଡ଼୍ କଲର୍ର, ଯେଉଁଥିରେ ମଧ୍ୟ ଆପଣଙ୍କୁ ଗୋଟେ ସାଇଡ଼୍ରେ ଯେଉଁଟା ବ୍ଲାକ୍ର ରେସ୍ ଏକ୍ସପି ଷ୍ଟିକରିଂ ଆପଣଙ୍କୁ ଦେଖିବାକୁ ମିଳିବ, ସେଇଟା ଗୋଟେ ସାଇଡ଼୍ରେ ଆପଣଙ୍କୁ ମିଳିଯିବ, ଫ୍ରଣ୍ଟରେ ବି ଏବଂ ରିଅରରେ ବି। ଏବଂ ରିଅରରେ ଆପଣଙ୍କୁ ମିଳିବ 110, 80 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଟିଭିଏସ୍ ଏନ୍ଟର୍କରେ ଆପଣଙ୍କୁ ଚାରିଟା ଭେରିଆଣ୍ଟ ମିଳିବ, ଯେମିତିକି TVS Ntorq 125, TVS Ntorq 125 Race Edition, TVS Ntorq 125 Super Squad Edition ଏବଂ ଏଇଟା ଆପଣ ଦେଖୁଛନ୍ତି TVS Ntorq 125 Race XP Edition। ମୋଟାମୋଟି ଚାରିଟା ଭେରିଆଣ୍ଟ ଆପଣଙ୍କୁ ମିଳିବ। ଏବଂ ଆପଣ ଯଦି ଦେଖିବେ, ଇଣ୍ଡିଆରେ ବର୍ତ୍ତମାନ ଯେତେ ସ୍କୁଟର ଅଛି, ସବୁଠାରୁ ପାୱାରଫୁଲ୍ ସ୍କୁଟର ହେଉଛି ଏନ୍ଟର୍କର ରେସ୍ ଏକ୍ସପି ଏଡ଼ିସନ୍। ପାୱାର ଫିଗର କଥା ଯଦି କଥା ହେବା, ତାହେଲେ ଏ ଗାଡ଼ିରେ ଆପଣଙ୍କୁ ମିଳିବ 124.8 cc single cylinder fuel injected air cooled BS6 compliant engine, ଯାହା ଆପଣଙ୍କୁ ଦେବ 10.2 ପିଏସ୍ର ପାୱାର ଏବଂ 10.8 ନ୍ୟୁଟନ୍ ମିଟରର ଟର୍କ, ଯେଉଁଟାକି ଆପଣ ଦେଖିବେ ସେଗମେଣ୍ଟରେ ସବୁଠାରୁ ଅଧିକା ପାୱାର ମିଳୁଥିବା ସ୍କୁଟର ଟିଭିଏସ୍ ଏନ୍ଟର୍କ 125ର ରେସ୍ ଏକ୍ସପି ଏଡ଼ିସନ୍। ଏବଂ ଯେଉଁ ଚାରିଟାକ ଭେରିଆଣ୍ଟ ମିଳୁଛି, ଚାରିଟାକ ଭେରିଆଣ୍ଟରେ ମଧ୍ୟ ସବୁଠାରୁ ଅଧିକ ପାୱାର ଦେଉଥିବା ମଡ଼େଲ ବା ଭେରିଆଣ୍ଟ ହେଉଛି ରେସ୍ ଏକ୍ସପି ଏଡ଼ିସନ୍। ତାହେଲେ ଆସନ୍ତୁ କଲର୍ କମ୍ବିନେସନ୍ ବିଷୟରେ କଥା ହେବା। ତାହେଲେ ଫ୍ରଣ୍ଟରେ ଆପଣ ଯେମିତି ଦେଖୁଛନ୍ତି, ଏଇ ମଝି ପାର୍ଟଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ ବା ପିଆନୋ ବ୍ଲାକ୍ କଲର୍ରେ ମିଳିବ। ଏଇଠି ମଝିରେ ଆପଣଙ୍କୁ ଟିଭିଏସ୍ର 3D logo ମିଳିଯିବ ଏବଂ ଦୁଇପଟ ସାଇଡ଼୍ ପ୍ୟାନେଲ୍ ଆପଣଙ୍କୁ ପୁରା ରେଡ଼୍ କଲର୍ରେ ରହିବ, ଯେଉଁଟାକି ରେସ୍ ଇନ୍ସପାୟାରିଂ କଲର୍। ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଇଠି ଏନ୍ଟର୍କର ବ୍ୟାଜିଂ ମିଳିବ। ରେସ୍ ଟ୍ୟୁନ୍ ଏଫ୍ଆଇ ମାନେ ଫୁଏଲ୍ ଇଞ୍ଜେକ୍ଟେଡ଼ର ବ୍ୟାଜିଂ ଏଇଠି ମିଳିବ। 125 ରେସ୍ ଏକ୍ସପିର ବ୍ୟାଜିଂ ମିଳିବ। ଏଇଠି ଉପର ଯେଉଁ ପାର୍ଟଟା ଦେଖୁଛନ୍ତି, ଏ ପୁରା ପ୍ୟାନେଲଟା ଆପଣଙ୍କୁ ରେସିଂ ରେଡ଼୍ କଲର୍ ରହିବ ଏବଂ ତାର ଠିକ୍ ଯେଉଁ ତଳ ପାର୍ଟଟା 125 ରେସ୍ XP ଯେଉଁଟା ଦେଖୁଛନ୍ତି, ସେଇଟା ମ୍ୟାଟ୍ ବ୍ଲାକ୍ କଲର୍ରେ ରହିବ। ଏବଂ ଏଇ ପାର୍ଟ ଯଦି ଆପଣ ଦେଖିବା, ତାହେଲେ ଯେଉଁଠି TVS racing ଲେଖା ଅଛି, ଏ ପାର୍ଟ ଆପଣଙ୍କୁ କାର୍ବନ ଟାଇପ୍ର ଟଚ୍ ରହିବ। ସେମିତି ଆପଣଙ୍କୁ ଏଇଠି ମୋଟାମୋଟି ଯଦି ଦେଖିବା, ତାହେଲେ ଟ୍ରାଇ କଲର୍ରେ ଆପଣଙ୍କୁ ଏ ଗାଡ଼ିର କଲର୍ କମ୍ବିନେସନ୍ ମିଳିବ। ଫ୍ରଣ୍ଟ ଫେଣ୍ଡରକୁ ଆପଣ ଦେଖନ୍ତୁ, ଏଇଠି ସିଲଭର ଟାଇପ୍ର କଲର୍ ଆପଣଙ୍କୁ ମିଳୁଛି, ରେଡ଼୍ ଟାଇପ୍ କଲର୍ ଏବଂ ବ୍ଲାକ୍ ଆପଣଙ୍କୁ ଦୁଇଟା ଟାଇପ୍ର ମିଳିବ, ଗ୍ଲୋସି ବ୍ଲାକ୍ ଏବଂ ମ୍ୟାଟ୍ ବ୍ଲାକ୍ର କଲର୍ ମିଳିବ। ହୁଇଲ୍ ଆପଣଙ୍କୁ ରେଡ଼୍ କଲର୍ର ମିଳିବ ଏବଂ ଏଇଠି 3Dରେ ଆପଣଙ୍କୁ ମିଳିବ ଏନଟର୍କ 125ର ବ୍ୟାଜିଂ ଏବଂ ଏଇ ପାର୍ଟଟା ମଧ୍ୟ ଅଳ୍ପରେ ଆପଣଙ୍କୁ କାର୍ବନ ଫାଇବରର ଟଚ୍ ମଧ୍ୟ ମିଳିଯିବ, ରେସ୍ XPର ବ୍ୟାଜିଂ। ଏଇଠୁ ଆପଣ ଓପନ୍ କରିପାରିବେ ଫୁଏଲ୍ ଲିଡ୍ ଏବଂ ଏଇ ପାର୍ଟଟା ମଧ୍ୟ ଆପଣଙ୍କର ସିଲଭର ଟାଇପ୍ କଲର୍ ମିଳିବ। ଏବଂ ଆଉ ଗୋଟେ ଫାସିଲିଟି ମଧ୍ୟ ଏ ଗାଡ଼ିରେ ଅଛି। ଅଲଗା କେତେଟା ସ୍କୁଟରରେ ଆପଣ ଦେଖିଥିବେ, ଆପଣଙ୍କର ପେଟ୍ରୋଲ ରଖିବା ପାଇଁ ବା ପେଟ୍ରୋଲ ଲୋଡ଼୍ କରିବା ପାଇଁ ସିଟ୍ ଓପନ୍ କରିବାକୁ ପଡ଼େ। ଏଥିରେ ସେଇଟା ଆପଣଙ୍କୁ କରିବାକୁ ପଡ଼ିବନି। ବିନା ସିଟ୍ ଓପନ୍ କରିକି ଆପଣ ଏଇଠୁ ହିଁ ପେଟ୍ରୋଲ ଲୋଡ଼୍ କରିପାରିବେ ଗାଡ଼ିରେ। ଏଠି ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ସ, ସିଟ୍ର ଷ୍ଟିଚିଂରେ ମଧ୍ୟ ରେଡ଼୍ କଲର୍ର ଷ୍ଟିଚିଂ ଆପଣଙ୍କୁ ଦେଖିବାକୁ ମିଳିବ, ଯେହେତୁ ଏଇଟା ରେସ୍ ଇନ୍ସପାୟାରିଂ ରେଡ଼୍ କଲର୍ରେ ଅଛି। ଏକ୍ଜଷ୍ଟରେ ମଧ୍ୟ ଆପଣଙ୍କୁ ଡୁଆଲ୍ କଲର୍ ମିଳିବ। ଆପଣ ଗୋଟେ ପାର୍ଟ ଏଇଠି ସର୍ଟ ଅଫ୍ ଆପଣଙ୍କ କ୍ରୋମ୍ ଟାଇପ୍ ଆସିବ ଏବଂ ଅଲଗା ଯେଉଁ ପାର୍ଟ ସବୁ ଅଛି, ସେଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ରେ ମିଳିବ ଏବଂ CVTI REର ବ୍ୟାଜିଂ ମଧ୍ୟ ଆପଣଙ୍କୁ ଏକ୍ଜଷ୍ଟରେ ଦେଖିବାକୁ ମିଳିବ। 155 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ TVS race XP ଏଡ଼ିସନ୍ରେ ଏବଂ 116 କେଜିର କର୍ବ ୱେଟ୍ ଆପଣଙ୍କୁ ମିଳିବ TVS Ntorq race XP ଏଡ଼ିସନ୍ର। ଆଉ ଗୋଟେ ଏକ୍ସଟ୍ରା ଫ୍ୟାସିଲିଟି ବିଷୟରେ ବି ଆପଣଙ୍କୁ କହି ରଖେ, ଏଥିରେ ଆପଣଙ୍କର ସ୍ମାର୍ଟ ଏକ୍ସ କନେକ୍ଟ ମଧ୍ୟ ଆସୁଛି, ଯେଉଁଟାକି ବ୍ଲୁଟୁଥ୍ ଜରିଆରେ ଆପଣ TVSର ଆପ୍ଲିକେସନ୍ ଲୋଡ଼୍ କଲା ପରେ ବହୁତ କିଛି ଫିଚର୍ ଆପଣ ଏ ଗାଡ଼ିର ୟୁଜ୍ କରିପାରିବେ। ଯେମିତି ସବୁଠାରୁ ଗୋଟେ ଭ୍ୟାଲୁଏବୁଲ୍ ଏବଂ ଇମ୍ପୋର୍ଟାଣ୍ଟ ଫିଚର୍ ଆମେ ଯଦି ଦେଖିବା, ଯେଉଁଟାକି କାର୍ରେ ଆସେ, ସେଇଟା ହେଉଛି ଭଏସ୍ ଆସିଷ୍ଟ। ଏଇଠି ଦେଖନ୍ତୁ, ଆପଣ ଭଏସ୍ ଆସିଷ୍ଟ ମଧ୍ୟ ପାଇବେ ଏବଂ ଗୋଟେ ରେସିଂ ବାଇକ୍ ପରିକା ଏଥିରେ ଆପଣଙ୍କୁ ଦୁଇଟା ରାଇଡ଼ିଂ ମୋଡ଼୍ ବି ମିଳିବ, ଯେଉଁଟାକି ହେଉଛି ଷ୍ଟ୍ରିଟ୍ ଆଉ ରେସ୍। ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କର ହାଇ ବିମ୍, ଲୋ ବିମ୍ ଏବଂ ପାସ୍ ତିନିଟାକ ସୁଇଚ୍ର କଣ୍ଟ୍ରୋଲ କେବଳ ଗୋଟେ ସୁଇଚ୍ରେ ଆପଣଙ୍କୁ ମିଳିଯିବ। ଏଠି ଆପଣ ଇଣ୍ଡିକେଟରର ସୁଇଚ୍, ଏଠି ହର୍ଣ୍ଣର ସୁଇଚ୍ ଏବଂ ଏପଟେ ଯଦି ଦେଖିବା, ତାହେଲେ ଏଠି ମାନେ ଫାଷ୍ଟ ଇନ୍ ସେଗମେଣ୍ଟ ଆପଣ କହିପାରିବେ, ଇଞ୍ଜିନ୍ କିଲ୍ ସୁଇଚ୍ ମଧ୍ୟ ଗୋଟେ ସ୍କୁଟରରେ ଆପଣଙ୍କୁ ମିଳୁଛି ଏବଂ ଏଇଠି ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ସୁଇଚ୍ ମିଳିବ। ଏଇଟାକୁ ଅନ୍ କଲେ ଆପଣଙ୍କର ଫୋର୍ ଇଣ୍ଡିକେଟର ଏକାଥରେ ଆପଣଙ୍କର ଜଳିବା ଷ୍ଟାର୍ଟ ହେଇଯିବ। ଏଇଠି ଆପଣ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ଭଏସ୍ ଆସିଷ୍ଟ ବା ଭଏସ୍ କମାଣ୍ଡ ପାଇଁ ଆପଣ ଭଏସ୍ କମାଣ୍ଡ ମତଲବ ବହୁତ କିଛି ଭଏସ୍ କମାଣ୍ଡ ଆପଣ ଦେଇପାରିବେ। ଏମିତିକି ଆପଣ ମ୍ୟାପ୍ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ଯେଉଁ ଆପ୍ଲିକେସନ୍ ରହିବ, TVS application, ତା ଜରିଆରେ ଆପଣ ସେଇଟାକୁ ବି କଣ୍ଟ୍ରୋଲ କରିପାରିବେ। ମାନେ ଯେମିତି ଗୋଟେ ଜାଗାର ନାଁ କହିଲେ ଆପଣଙ୍କ ଫୋନ୍ ଆପଣଙ୍କୁ ନାଭିଗେଟ୍ କରିବ, TVSର ଯେଉଁ ଆପ୍ଲିକେସନ୍ ରହିବ। ଏବେ ଆସନ୍ତୁ ଦେଖିବା ଗାଡ଼ିର କି। କିଛି ଏଇପରିକା କି ଆପଣଙ୍କୁ ମିଳିବ TVS ଏନଟର୍କରେ। ଏବେ ଆସନ୍ତୁ ଅନ୍ କରିବା। ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଦୁଇଟା trip meter, trip A, trip B ଏବଂ ଟ୍ରିପ୍ ଏଫ୍ ଅଲସୋ ଆପଣଙ୍କୁ ଏଥିରେ ମିଳିବ। ଟାଇମ୍ ମିଳିବ ଏବଂ ଆପଣ ଇଞ୍ଜିନ୍ ଟେମ୍ପରେଚର୍ ମଧ୍ୟ ଏ ଗାଡ଼ିରେ ଆପଣ ଦେଖିପାରିବେ। ଲ୍ୟାପ୍ ଟାଇମର୍ ମଧ୍ୟ ଆପଣଙ୍କୁ ମିଳିବ। ଜଷ୍ଟ ଆପଣ ଯେତେବେଳେ ମୋଡ଼୍ ଚେଞ୍ଜ କରିବେ, ଏଇଠି ରେସ୍ ମୋଡ଼୍ରେ ଆପଣ ଯଦି ଦେଖିବେ, ତାହେଲେ ଆପଣ ଲ୍ୟାପ୍ ଟାଇମର୍ ମଧ୍ୟ ପାଇବେ। 0 ଟୁ 60 ଆପଣ କେତେ ସମୟ ଭିତରେ ଯାଇଛନ୍ତି, ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ମୋଡ଼୍ ଚେଞ୍ଜ କଲେ ଆପଣ ଆଉ ଅଦର ବହୁତ କିଛି ଫିଚର୍ ଅଛି, ଯେତିକି ଏଥିରେ ଶୋ ନ କରୁଛି, ସେ ସବୁ ମଧ୍ୟ ଆପଣ ଆପ୍ଲିକେସନରେ ଦେଖିପାରିବେ, ଯଦି TVSର ଆପ୍ଲିକେସନ୍ ଆପଣ ଲୋଡ଼୍ କରୁଛନ୍ତି। ଏବେ ଆସନ୍ତୁ ଅଣ୍ଡର ସିଟ୍ ଷ୍ଟୋରେଜ୍ ଚେକ୍ କରିନେବା। ଆପଣଙ୍କୁ ଯେତିକି ସ୍ପେସ୍ ଏଇଠି ମିଳୁଛି, ଆରାମସେ ଗୋଟେ ହେଲମେଟ୍ ବି ଆପଣ ଏଇଠି ଫିଟ୍ କରିପାରିବେ। ଏବଂ ଆଡ଼ିସନାଲି ଆପଣ ଯେଉଁ ଦେଖିବେ, ଆପଣ ବହୁତ ହି ବ୍ୟୁଟିଫୁଲ୍ ଇଣ୍ଟିଗ୍ରେଟେଡ୍ ହେଇଛି। ଏଇଠି ଆପଣଙ୍କର LED light ମଧ୍ୟ ଗୋଟେ ଦିଆହେଇଛି ଏବଂ ତା ସହିତ ଆପଣ USB charging port ମଧ୍ୟ, ମୋବାଇଲ ଚାର୍ଜିଂ ପୋର୍ଟ ପାଇବେ, ଯେଉଁଟାକି ଆପଣଙ୍କର ଅଲରେଡ଼ି କମ୍ପାନୀ ଫିଟେଡ଼୍ ଅଛି। ଏଇଟା ଆପଣଙ୍କୁ ଏକ୍ସଟ୍ରା ଲଗାଇବାର କୌଣସି ଆବଶ୍ୟକତା ନାହିଁ।
ଏ ଗାଡ଼ିରେ ଆପଣଙ୍କୁ 5.8 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳିବ ଏବଂ ଆପଣଙ୍କୁ ଅନରୋଡ଼ କଷ୍ଟ ଆସିବ ଏ ଗାଡ଼ିର ₹1,08,266। ମୁଁ କହୁଛି ଏଇଠି ଗର୍ଦ୍ଦପୁର ସୋରୁମ୍, ମାନେ ଏଇଟା ଏଇ ଜୋନ୍ର ପ୍ରାଇସ୍ କହୁଛି। ଆପଣ ଆପଣଙ୍କ ସିଟିରେ ଚେକ୍ କରିପାରିବେ, କାରଣ ସବୁ ସିଟିରେ ଆପଣଙ୍କର ଅଲଗା ଅଲଗା ହେଇପାରେ, ଭ୍ୟାରି କରିପାରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲରେ TVS ଏନଟର୍କ ରେସ୍ XP ଏଡ଼ିସନ୍ର detail walk around review. So କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ନିଶ୍ଚିତ କମେଣ୍ଟରେ କହିବେ ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।